ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କୁ ସ୍ୱାଗତ, ନମସ୍କାର। ଆଜି ଆମେ ଆଲୋଚନା କରିବା ୱାଶ ସମ୍ବନ୍ଧୀୟ ବିଦ୍ୟାଳୟ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ଭୂମିକା। ଆଜିକାର ଏହି ତାଲିମର ଉଦ୍ଦେଶ୍ୟ ହେଉଛି ଜଳ ପରିମଳ ଓ ସ୍ୱଚ୍ଛତାର ଗୁରୁତ୍ୱ ବିଷୟରେ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନଙ୍କୁ ପରିଚିତ କରାଇବା, ବିଦ୍ୟାଳୟ ଗୁଡ଼ିକରେ ଜଳ ପରିମଳ ଓ ସ୍ୱଚ୍ଛତାର ମାନକ ଏବଂ ସୂଚକ ବିଷୟରେ ଅବଗତ କରାଇବା ଏବଂ ଜଳ ପରିମଳ ଓ ସ୍ୱଚ୍ଛତା ସମ୍ବନ୍ଧୀୟ ସରକାରଙ୍କ ଦ୍ୱାରା ଚାଲିଥିବା ବିଭିନ୍ନ ପଦକ୍ଷେପ ବିଷୟରେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ସଦସ୍ୟମାନଙ୍କୁ ଅବଗତ କରାଇବା ତଥା ବିଦ୍ୟାଳୟରେ ନୂତନ ଜଳ ପରିମଳ ଓ ସ୍ୱଚ୍ଛତା ସୁବିଧାର ନିର୍ମାଣ ତଥା ବ୍ୟବସ୍ଥାର ରକ୍ଷଣାବେକ୍ଷଣ ସମ୍ବନ୍ଧୀୟ ସ୍କୁଲ ମ୍ୟାନେଜମେଣ୍ଟ କମିଟି ସଦସ୍ୟମାନଙ୍କର ସକ୍ରିୟ ସହଯୋଗ ଲୋଡ଼ିବା। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ହେଲେ ପିତାମାତା ଏବଂ ଅଭିଭାବକ, ପ୍ରଧାନ ଶିକ୍ଷକ, ବିଦ୍ୟାଳୟ ନୋଡାଲ ଶିକ୍ଷକ, ପଞ୍ଚାୟତିରାଜ ଅନୁଷ୍ଠାନର ସଦସ୍ୟ ଏବଂ ଚାଇଲ୍ଡ କ୍ୟାବିନେଟ ମେମ୍ବର୍ସ। ଆପଣମାନେ ଜାଣନ୍ତି, ବିଦ୍ୟାଳୟ ପରିଚାଳନା କମିଟିର ଏକ ଗୁରୁ ଦାୟିତ୍ୱ ରହିଛି, ଯାହାକି ବିଦ୍ୟାଳୟ ଓ ଗ୍ରାମ୍ୟ କମ୍ୟୁନିଟି ମଧ୍ୟରେ ଏକ ସମ୍ପର୍କ ସ୍ଥାପନ କରିଥାଏ, ଯାହାଫଳରେ ଶିକ୍ଷା ଅଧିକାର ନିର୍ଦ୍ଦେଶାବଳୀ 2009 ଅନୁଯାୟୀ ବିଦ୍ୟାଳୟର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ହେଉଛି କି ନାହିଁ ନିଶ୍ଚିତ କରାଯାଇଥାଏ। ଆପଣମାନେ ଜାଣନ୍ତି ଜୀବାଣୁ କିପରି ବିସ୍ତାର କରିଥାନ୍ତି। ସ୍ୱଚ୍ଛତାର ଠିକ ଅଭ୍ୟାସ ନ ରଖିବା, ପର୍ଯ୍ୟାପ୍ତ ପରିମଳ ଏବଂ ସୁରକ୍ଷିତ ଜଳ ଯୋଗାଣର ଅଭାବ ଆଦି ପ୍ରତିରୋଧକ ରୋଗ ଯେପରିକି କଲେରା, ଟାଇଫଏଡ, କୋଭିଡ-19 ଇତ୍ୟାଦି ପ୍ରସାରରେ ପ୍ରମୁଖ ଯୋଗଦାନକାରୀ ହୋଇଥାନ୍ତି। ଜୀବାଣୁ ବିସ୍ତାର କିପରି ହୋଇଥାଏ? ଯେପରିକି ମଳ ଦ୍ୱାରା, କାଶିବା ଏବଂ ଛିଙ୍କିବା ଦ୍ୱାରା, ଧୋଇ ନଥିବା ହାତ ଦ୍ୱାରା, ଅସୁରକ୍ଷିତ ଖାଦ୍ୟ ଖାଇବା ଦ୍ୱାରା ଏବଂ ଦୂଷିତ ଜଳ ଦ୍ୱାରା। ଆପଣମାନେ ଦେଖିପାରୁଥିବେ, ସାଇଡରେ ଗୋଟିଏ ଡାଇଗ୍ରାମ ଅଛି, ଯାହା କ୍ଲିଅରଲି ବୁଝାଯାଉଛି ଯେ ଆମେ ଯଦି ଅପରିଷ୍କାର ପାଣି ପିଇବା, ଖୋଲାର ସ୍ଥାନରେ ମଳତ୍ୟାଗ କରିବା, ମଳତ୍ୟାଗ ପରେ ସାବୁନ ନ ଧୋଇବା ଏବଂ ଅସୁରକ୍ଷିତ ଖାଦ୍ୟ ଖାଇବା, ତାହେଲେ ଆମକୁ ନିହାତି ଭାବରେ ଜୀବାଣୁ ସଂକ୍ରମଣ କରିବ। ଏଣୁ ଏଥିରୁ ଆମେ ରକ୍ଷା ପାଇବା ପାଇଁ ହେଲେ ଆମକୁ ସ୍ୱଚ୍ଛତାର ଠିକ ଅଭ୍ୟାସ କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ଜଳ ପରିମଳ ସ୍ୱଚ୍ଛତାର ବିଭିନ୍ନ ଉପାଦାନ ଅଛି ଏବଂ ଏହି ଉପାଦାନ ଗୁଡ଼ିକୁ ଆମେ ଆଖି ଆଗରେ ରଖି ଆମ ସ୍କୁଲର ବିଭିନ୍ନ ୱାଶ ବା ଜଳ ପରିମଳ ସ୍ୱଚ୍ଛତା ଦିଗରେ ଆମେ କିପରି ପରିବର୍ତ୍ତନ ଆଣିବା, ସେଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ଅଛି। ଯେପରିକି ଉଦାହରଣ ସ୍ୱରୂପ ବିଶୁଦ୍ଧ ପାନୀୟ ଜଳ, ସାବୁନରେ ହାତ ଧୋଇବା, ବାଳକ ଓ ବାଳିକାଙ୍କ ପାଇଁ ପୃଥକ ଶୌଚାଳୟର ବ୍ୟବସ୍ଥା, ରକ୍ଷଣାବେକ୍ଷଣ ଏବଂ ବ୍ୟବହାରିକ ପରିବର୍ତ୍ତନ କଲେ ଆମେ ଆମ ସ୍କୁଲରେ ଜଳ ପରିମଳ ସ୍ୱଚ୍ଛତାରେ ଉନ୍ନତିକରଣ ଆଣିପାରିବା। ଆପଣମାନେ ଜାଣନ୍ତି ଯେ ବିଦ୍ୟାଳୟ ପରିଚାଳନା କମିଟିର ବିଭିନ୍ନ ଗୁରୁ ଦାୟିତ୍ୱ ରହିଥାଏ। ସେଥିମଧ୍ୟରୁ ହେଲା ଏବେ ଆମେ ଆଲୋଚନା କରିବା ଜଳ ସମ୍ବନ୍ଧୀୟ ବା ୱାଟର ରିଲେଟେଡ କଣ ତାଙ୍କର ଦାୟିତ୍ୱ ରହିଛି, ସେ ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କରିବା। ଆପଣମାନେ ଜାଣନ୍ତି ଯେ ଅଣ ଆବାସିକ ବିଦ୍ୟାଳୟ ଅଛି ଏବଂ ଆବାସିକ ବିଦ୍ୟାଳୟ ରହିଥାଏ। ଅଣ ଆବାସିକ ବିଦ୍ୟାଳୟ ହେଲା ନନ୍ ରେସିଡେନ୍ସିଆଲ ସ୍କୁଲ। ଗୋଟିଏ ପିଲା ପାଇଁ ସାଧାରଣତଃ 1.5 ଲିଟର ପିଇବା ପାଣି ଦୈନିକ ଆବଶ୍ୟକତା ହୋଇଥାଏ। ଠିକ ସେହିପରି ଯଦି ଆମେ ଦେଖିବା, ସେଇ ପିଲା 5 litre per day drinking water ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଆକ୍ଟିଭିଟିଜ ପାଇଁ ଆବଶ୍ୟକତା କରିଥାଏ। ତାହେଲେ ଅଣ ଆବାସିକ ବା ନନ୍ ରେସିଡେନ୍ସିଆଲ ସ୍କୁଲ ପାଇଁ 5 ଲିଟର ପାଣି ହିସାବରେ ଆମକୁ 100 ପିଲାଙ୍କ ପାଇଁ 500 ଲିଟର ପାଣିର ଆବଶ୍ୟକତା ହୋଇଥାଏ। ଠିକ ସେହିପରି ଆବାସିକ ବିଦ୍ୟାଳୟ ରେସିଡେନ୍ସିଆଲ ସ୍କୁଲରେ ଦୈନିକ ଗୋଟେ ପିଲା 1.5 ଲିଟର ପାଣି ପିଇବା ପାଇଁ ଆବଶ୍ୟକତା କରିଥାଏ। ଯଦି ସେଠି ଆମେ ଅନ୍ୟାନ୍ୟ ଆନୁଷଙ୍ଗିକ ଯେପରିକି ରାନ୍ଧିବା, ଶୌଚାଳୟ ସଫା କରିବା, ହାତ ଧୋଇବା, ଏଇସବୁ ବ୍ୟବସ୍ଥାର ଉପଲବ୍ଧ ପାଇଁ ପାଣିର ଆବଶ୍ୟକତାକୁ ଦେଖିବା, ତାହେଲେ ସାଧାରଣତଃ 20 ଲିଟର ପାଣିର ଆବଶ୍ୟକତା ହୋଇଥାଏ। ତ ଏହି ସବୁ ଆକଳନକୁ ଦୃଷ୍ଟି ଆଖିରେ ରଖି ଆମର ସ୍କୁଲରେ ଥିବା ୱାଟର ଟ୍ୟାଙ୍କର ପ୍ରୋଭିଜନ ଆମେ ସେଇଭଳିଆ ରଖିବାକୁ ପଡିବ। 2 ଦିନର ବଫର ଷ୍ଟକକୁ ହିସାବ କଲେ ଆମକୁ ଅଣ ଆବାସିକ ବିଦ୍ୟାଳୟରେ 100 ପିଲାଙ୍କ ପାଇଁ 500 ଲିଟର ହିସାବରେ 2 ଦିନର ବଫର ଷ୍ଟକ୍ ଯଦି ଆମେ ଦେଖିବା, ତାହେଲେ 1000 ଲିଟର ପାଣି ଟ୍ୟାଙ୍କର ଆବଶ୍ୟକ ହେବ। ଏବଂ ଆବାସିକ ବିଦ୍ୟାଳୟରେ ଆମେ ଯଦି ଦେଖିବା, 20 ଲିଟର ହିସାବରେ 100 ପିଲାଙ୍କ ପାଇଁ 2000 ଲିଟର, ଯଦି ଆମେ 2 ଦିନର ବଫର ଷ୍ଟକ୍ ହିସାବରେ ଆମେ ଦେଖିବା, ତାହେଲେ 4000 ଲିଟରର ଆମର ୱାଟର ଟ୍ୟାଙ୍କର ଆବଶ୍ୟକତା ହୋଇଥାଏ। ଏଇସବୁ ଆକଳନ କରି ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଯୋଉ ସଦସ୍ୟମାନେ ଅଛନ୍ତି, ତାଙ୍କର ଦୈନିକ ହାରାହାରି କେତେ ପାଣିର ଆବଶ୍ୟକତା ହେଉଛି ନିର୍ଦ୍ଧାରିତ କରିପାରିବେ। ବିଦ୍ୟାଳୟ ପରିଚାଳନା କମିଟିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ସାନିଟେସନ ବା ସ୍ୱଚ୍ଛତା ଦିଗରେ। ଆପଣମାନେ ଜାଣିଛନ୍ତି ଯେ ବାଳକ ଓ ବାଳିକାଙ୍କ ପାଇଁ ପୃଥକ ଶୌଚାଳୟ ତଥା ଶୌଚାଳୟରେ ଗୋପନୀୟତା ଏବଂ ନିରାପତ୍ତାର ବ୍ୟବସ୍ଥା ରହିବା ଉଚିତ। ଶିଶୁ ଅନୁରୂପ ଶୌଚାଳୟ, ଦିବ୍ୟାଙ୍ଗ ଶିଶୁ ଅନୁରୂପ ଶୌଚାଳୟ, ଉତ୍ତମ ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଅଛି। ଏବଂ ସ୍ୱଚ୍ଛ ଭାରତ ସ୍ୱଚ୍ଛ ବିଦ୍ୟାଳୟ ସର୍ବେକ୍ଷଣରୁ ଏକ ଆକଳନ କରାଯାଇଛି ଯେ ଆମକୁ ହାରାହାରି 40 ପିଲାଙ୍କ ପାଇଁ ଗୋଟେ ଟଏଲେଟ ଏବଂ 13ରୁ 14 ପିଲାଙ୍କ ପାଇଁ ଗୋଟେ ୟୁରିନାଲର ଆବଶ୍ୟକତା ରହିଅଛି। ଏବଂ CWSN, children with special need ଯୋଉ ଚିଲଡ୍ରେନ ମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମକୁ ଟଏଲେଟ ଏବଂ ୟୁରିନାଲର ବ୍ୟବସ୍ଥା କରିବାକୁ ପଡିବ। ସ୍କୁଲ ମ୍ୟାନେଜମେଣ୍ଟ କମିଟି ନିମ୍ନଲିଖିତ ଯୋଉ ଚେକଲିଷ୍ଟ ଦିଆଯାଇଛି, ସେ ତାହା ଅନୁସାରେ ସେମାନେ ସ୍କୁଲରେ ଥିବା ସାନିଟେସନର ଆବଶ୍ୟକତାକୁ ସେମାନେ ତଦାରଖ କରିପାରିବେ। ଯେପରିକି ଟଏଲେଟରେ ଯଦି ଡୋର ଭାଙ୍ଗି ଯାଇଛି କିମ୍ବା ଟଏଲେଟ ବ୍ଲକ୍ ହେଇକି ପଡିଛି, ଆମର ଯୋଉ ଟଏଲେଟର ପେନ୍ ଯଦି ଭଗ୍ନ ଅବସ୍ଥାରେ ଅଛି, ଯଦି କୌଣସି ମଳତ୍ୟାଗ ଦେଖାଯାଉଛି, ଏଇସବୁ ଚେକଲିଷ୍ଟକୁ ବ୍ୟବହାର କରି ଆପଣମାନେ ନିର୍ଦ୍ଧାରିତ କରିପାରିବେ ଯେ ସାନିଟେସନର ଅବସ୍ଥା କିପରି ଭାବରେ ସ୍କୁଲରେ ଅଛି ଏବଂ ତାପରେ ଆପଣ ତାର ସେଇ ଭଳିଆ ପଦକ୍ଷେପ ନେଇ ଉନ୍ନତି କରିପାରିବେ। ବିଦ୍ୟାଳୟ ପରିଚାଳନା କମିଟିର ମେନଷ୍ଟ୍ରୁଆଲ ହାଇଜିନ୍ ମ୍ୟାନେଜମେଣ୍ଟ ବା ମାସିକ ଋତୁସ୍ରାବ ସମ୍ବନ୍ଧୀୟ କଣ ଗୁରୁ ଦାୟିତ୍ୱ ରହିଅଛି, ଆସନ୍ତୁ ଦେଖିବା। ସାନିଟାରୀ ପ୍ୟାଡର ବ୍ୟବସ୍ଥା, ସାବୁନ ଏବଂ ପାଣିର ବ୍ୟବସ୍ଥା, ଗୋପନୀୟତା ଏବଂ ନିରାପତ୍ତା, ଯୋଉଟା ଆମକୁ ସେଫ୍ଟି ବା ସିକ୍ୟୁରିଟି ଆମର ଝିଅ ପିଲାମାନଙ୍କ ପାଇଁ ରହିବା ଆବଶ୍ୟକତା ଅଛି ଏବଂ ସାନିଟାରୀ ପ୍ୟାଡର ଉପଯୁକ୍ତ ନିରାପଦ ନିଷ୍କାସନ ବା ଡିସ୍ପୋଜାଲ ଆମକୁ କରିବାକୁ ପଡିବ। ସ୍କୁଲ ମ୍ୟାନେଜମେଣ୍ଟ କମିଟିଙ୍କର ହାତ ଧୋଇବା ସମ୍ବନ୍ଧୀୟ ବା ହ୍ୟାଣ୍ଡ ୱାସିଂ ରିଲେଟେଡ ଆମେ କିଛି ତଥ୍ୟ ଆଲୋଚନା କରିବା। ଯେପରିକି ଗୋଷ୍ଠୀ ହାତ ଧୋଇବା ୟୁନିଟ ମାନେ ଗ୍ରୁପ ହ୍ୟାଣ୍ଡ ୱାସିଂ ଷ୍ଟେସନ ସ୍କୁଲରେ ରହିବା ଆବଶ୍ୟକ, ଯାହାଫଳରେ କି ପିଲାମାନେ ଏକକାଳୀନ ହାତ ଧୋଇବା ଫଳରେ ତାଙ୍କର ହାତ ଧୋଇବା ପଦ୍ଧତିରେ ବ୍ୟବହାରିକ ପରିବର୍ତ୍ତନ ଆସିଥାଏ। ଜଳର ଉପଲବ୍ଧ ରହିବା କଥା, ସାବୁନର ବ୍ୟବସ୍ଥା, ତତ୍ସଙ୍ଗେ ସଙ୍ଗେ ହାତ ଧୋଇବା ପଦ୍ଧତି। ଆପଣମାନେ ଜାଣନ୍ତି ଯେ ଆମେ ହାତ ଧୋଇବା ପାଇଁ 40 ସେକେଣ୍ଡ ବ୍ୟବହାର କରିବା ଉଚିତ ଏବଂ ସାଧାରଣତଃ ମିଡ ଡେ ମିଲ୍ ପରେ, mid day, after toilet use, after coughing and sneezing, ଏଇସବୁ ଗୁରୁତ୍ୱପୂର୍ଣ୍ଣ ସମୟରେ ଆମକୁ ହାତ ଧୋଇବା ଆବଶ୍ୟକ ରହିଅଛି। ବିଦ୍ୟାଳୟ ପରିଚାଳନା କମିଟିର ରକ୍ଷଣାବେକ୍ଷଣ ସମ୍ବନ୍ଧୀୟ ଅର୍ଥାତ୍ ଅପରେସନ ଆଣ୍ଡ ମେଣ୍ଟେନାନ୍ସ ଦିଗରେ କଣ ଭୂମିକା ରହିଛି, ଆମେ ସମ୍ମୁଖରେ ଆଲୋଚନା କରିବା। ପରିଷ୍କାର ବିଦ୍ୟାଳୟ ପରିସର ଗଠନ କରିବା, ଲିଡ୍ ଥିବା ଡଷ୍ଟବିନ୍, ବିଶେଷତଃ ପାଦ ଚାଳିତ ଡଷ୍ଟବିନ୍, କଠିନ ଏବଂ ତରଳ ବର୍ଜ୍ୟବସ୍ତୁକୁ ନିରାପଦ ନିଷ୍କାସନ କରିବା, ଶୌଚାଳୟ ସଫା କରିବା ପାଇଁ ସାମଗ୍ରୀର ବ୍ୟବହାର କରିବା। ଏଇସବୁ ଦିଗରେ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଆମେ ଉପରେ ଥିବା ଯୋଉ ଚେକଲିଷ୍ଟ ମଧ୍ୟ ଅଛି, ସେ ତାକୁ ବ୍ୟବହାର କରି କଣ କଣ ମେଣ୍ଟେନାନ୍ସ ଆମର ଆବଶ୍ୟକତା ରହିଅଛି ସ୍କୁଲରେ, ସେଗୁଡାକ ଆମେ ଆଲୋଚନା ମାଧ୍ୟମରେ, ପରସ୍ପର ଆଲୋଚନା ମାଧ୍ୟମରେ ଆମେ ତାର ଉପରେ ପଦକ୍ଷେପ ନେଇପାରିବା। ବିଦ୍ୟାଳୟ ପରିଚାଳନା କମିଟିର behaviour change and capacity building, ଯାହାର ଅର୍ଥ ହେଲା ବ୍ୟବହାର ପରିବର୍ତ୍ତନ ଏବଂ ଦକ୍ଷତା ବିକାଶ ଦିଗରେ ଆମେ କଣ କରିପାରିବା ସ୍କୁଲରେ। ଯେମିତି ଆମକୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ପିଲାମାନଙ୍କୁ ଆମେ ପ୍ରୋତ୍ସାହିତ କରିପାରିବା ସ୍ୱଚ୍ଛତା ଦିଗରେ, ଉତ୍ତମ ପାନୀୟ ଜଳ ପିଇବା ଦିଗରେ ରାଲି କରିପାରିବା। ଆମେ ସ୍କୁଲ ପିଲାମାନଙ୍କୁ ବ୍ୟବହାର କରି ରାଲି କରି ଆମେ ଗୋଟେ ଆୱାରନେସ୍ କ୍ରିଏଟ କରିପାରିବା। କାନ୍ଥ ଚିତ୍ର ବା ଯୋଉ ୱାଲ ପେଣ୍ଟିଂ କହୁଛନ୍ତି, ସେଥିରେ ଆମେ ସ୍କୁଲରେ ପିଲାମାନଙ୍କୁ କିଛି ଶିଖେଇ ପାରିବା। ସେମାନେ ସେ ଚିତ୍ର ଗୁଡାକ ଦେଖି ଜାଣିପାରିବେ ଏବଂ ନିଜର ବ୍ୟବହାର ପରିବର୍ତ୍ତନ କରିପାରିବେ। ଜାନିଟର, ଛାତ୍ର ଏବଂ ଶିକ୍ଷକମାନଙ୍କୁ ଆମେ ପୁରସ୍କୃତ କରିବା, ଯାହା ଫଳରେ ସେମାନେ ପ୍ରୋତ୍ସାହିତ ହୋଇ ଆଗାମୀ ଦିନରେ ସ୍କୁଲର ସ୍ୱଚ୍ଛତା ଦିଗରେ କାମ କରିପାରିବେ। ବିଦ୍ୟାଳୟ ପରିଚାଳନା କମିଟିର ଆଉ ଏକ ଗୁରୁଦାୟିତ୍ୱ ରହୁଛି କୋଭିଡ ଉପଯୁକ୍ତ ଆଚରଣ ସମ୍ବନ୍ଧୀୟ।
ଯାହାକି ହେଲା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ଆପଣମାନେ ଜାଣନ୍ତି ଯେ ବିଗତ 2 ବର୍ଷ ହେଲା କୋଭିଡ ମହାମାରୀ ଯୋଗୁଁ ସାରା ବିଶ୍ୱରେ ଆମେ ହଲଚଲ ହୋଇଯାଇଛୁ ଏବଂ ସ୍କୁଲରେ ମଧ୍ୟ ଏହାର ପ୍ରଭାବ ବହୁ ଆକାରରେ ପଡ଼ିଛି। ତେଣୁ ନିଶ୍ଚିତ କରନ୍ତୁ ମାସ୍କର ବ୍ୟବହାର କରିବା, ହାତ ଧୋଇବା ଏବଂ 6 ଫୁଟ ଦୂରତା ବଜାୟ ରଖିବା ପାଇଁ ଆମର ଯୋଉ ପିପିଇ ବା ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଏବଂ ପରିଷ୍କାର ଉପକରଣର ଯଥେଷ୍ଟ ଆମେ ଷ୍ଟକ୍ ରଖିଥିବା କଥା, ପାଦ ଚାଳିତ ହାତ ଧୋଇବା ବ୍ୟବସ୍ଥା ରଖିବା, ତାପମାତ୍ରା ଯାଞ୍ଚ ଉପକରଣ ଆମ ପାଖରେ ରହିବାର ଆବଶ୍ୟକତା ରହିଛି। ଏବଂ ଆମେ ସବୁବେଳେ ଏନସିଓର କରିବା ଯେ ଆମେ ବିଦ୍ୟାଳୟକୁ ପ୍ରବେଶ କରିବା ପୂର୍ବରୁ 40 ସେକେଣ୍ଡ ହାତ ଧୋଇବାର, ପ୍ରତ୍ୟେକ ଛାତ୍ରଛାତ୍ରୀ ତାଙ୍କ 40 ସେକେଣ୍ଡରୁ ଅଧିକ ସମୟ ବ୍ୟବହାର କରି ହାତ ଧୋଇବେ ଏବଂ ବିଦ୍ୟାଳୟକୁ ପ୍ରବେଶ କରିବେ। ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ବେଞ୍ଚମାର୍କିଂ ରଖାଯାଇଛି। ଯୋଉ ସ୍ୱଚ୍ଛ ଭାରତ ସ୍ୱଚ୍ଛ ବିଦ୍ୟାଳୟ ଯୋଉ ଇନିସିଏଟିଭ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ନେଇଛନ୍ତି, ସେଟା ସାରା ଦେଶର ପ୍ରତ୍ୟେକ ସ୍କୁଲରେ ଗୋଟେ ସର୍ବେକ୍ଷଣ କରାଯାଉଛି ଏବଂ ସେଇ ସର୍ବେକ୍ଷଣର ମୂଲ୍ୟାଙ୍କନ ଅନୁସାରେ ଆମେ ସ୍କୁଲର ଜଳ ପରିମଳ ଓ ସ୍ୱଚ୍ଛତାର କୋଉ ଷ୍ଟାଟସ ବା କୋଉ ଷ୍ଟେଜରେ ସେମାନେ ଅଛନ୍ତି ସେ ସ୍କୁଲ ଆମେ ଜାଣିପାରୁଛେ। ଏବଂ ପୂର୍ବରୁ ଦେଖନ୍ତୁ, ଏପଟେ ଯୋଉ ସାଇଡରେ ଗୋଟେ ଚିତ୍ର ଅଛି, ଚିତ୍ର ଆପଣ ଜାଣିପାରୁଥିବେ ଯୋଉ ସ୍ୱଚ୍ଛ ଭାରତ ସ୍ୱଚ୍ଛ ବିଦ୍ୟାଳୟ ସର୍ବେକ୍ଷଣ ପୂର୍ବର ଅବସ୍ଥା, ଗୋଟେ ହ୍ୟାଣ୍ଡ ୱାସିଂ ଷ୍ଟେସନ କିପରି ଥିଲା ଏବଂ ସର୍ବେକ୍ଷଣ ପରେ କଣ କିପରି ସେଟା ଅତି ଉନ୍ନତ ମାନର ହେଇଯାଇଛି। ତ ଏଇ ହିସାବରେ ଆମେ ଯଦି ଦେଖିବା ଯେ ସେଇ ଯୋଉ ସ୍କୋରିଂ ର ଆଧାରରେ 90%ରୁ 100% ଯୋଉ ସ୍କୋରିଂ ଯୋଉ ସ୍କୁଲ ଗୁଡାକ କରିଛନ୍ତି, ତାଙ୍କୁ ଆମେ 5 ଷ୍ଟାର ସ୍କୁଲ ବା ଉତ୍ତମ ମାନର ସ୍କୁଲ କହୁଛୁ। ଜଳ ପରିମଳ ଓ ସ୍ୱଚ୍ଛତା ଦିଗରେ ସେ ସ୍କୁଲ ଗୁଡାକ ଭଲ ପ୍ରଦର୍ଶନ କରିଛନ୍ତି ଆମେ କହିପାରିବା। ସେହିପରି ଆମେ କ୍ରମ ଅନୁସାରେ ଆମେ ଯଦି ତଳ ପଟକୁ ଯିବା, ତାହେଲେ ଆମେ ଲୋ ଷ୍ଟାର ସ୍କୁଲ, ଯୋଉଟା 1 ଷ୍ଟାର ସ୍କୁଲ, ସେଟା ଲୋ ପରଫରମେନ୍ସ ସ୍କୁଲ ବୋଲି ଆମେ କହିପାରିବା। ଏହାର ଅର୍ଥ ନୁହେଁ ଯେ ଯୋଉ ଗୁଡାକ ସ୍କୁଲ ଲୋ ପରଫରମେନ୍ସ ହେଇଛନ୍ତି ସେମାନେ ଆଗାମୀ ଦିନରେ ଭଲ ପରଫରମେନ୍ସ କରିପାରିବେ ନାହିଁ। ଏଇ ସବୁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀ ମାନେ ଏବଂ ଅଭିଭାବକ ମାନେ ଯୋଉ ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ ସାମିଲ ହୋଇଛନ୍ତି, ସେମାନେ ଯଦି ପରସ୍ପର ଆଲୋଚନା କରି ଏଇ ଯୋଉ ଇଣ୍ଡିକେଟର୍ସ ବା ମୂଲ୍ୟାଙ୍କନ ସବୁ ଅଛି, ସ୍ୱଚ୍ଛତା, ଜଳ ପରିମଳ ସ୍ୱଚ୍ଛତା ବିଷୟକୁ ନେଇ ସେମାନେ ମୂଲ୍ୟାଙ୍କନ କରି ତା ଉପରେ ଯଦି କାମ କରିବେ, ତାହେଲେ ନିହାତି ଭାବରେ ଜଳ ପରିମଳ ଓ ସ୍ୱଚ୍ଛତା ସ୍କୁଲ ଦିଗରେ ଆମେ ଉନ୍ନତି କରିପାରିବା। ତ ଏଇ ସବୁ ଭୂମିକାକୁ ଆଖି ଆଗରେ ରଖି ସ୍କୁଲ ମ୍ୟାନେଜମେଣ୍ଟ କମିଟି ନିୟମିତ ମାସିକ ବଜେଟ ଗୋଟେ ପ୍ରସ୍ତୁତ କରିବା ଆବଶ୍ୟକ ଅଛି। ସାଇଡରେ ଗୋଟେ ବଜେଟିଂ ଟୁଲ ବା ଗୋଟେ ଫର୍ମାଟ ଦିଆହେଇଛି। ସେଇ ଫର୍ମାଟକୁ ଭିତ୍ତି କରି ଆପଣମାନେ ସ୍କୁଲରେ କି କି ପରିବର୍ତ୍ତନ ଆଣିପାରିବେ, ସ୍କୁଲର କଣ କଣ ସମସ୍ୟା ରହିଅଛି, ଜଳ ପରିମଳ ଓ ସ୍ୱଚ୍ଛତା ଦିଗରେ କଣ କଣ ସମସ୍ୟା ରହିଅଛି, ତାକୁ ଆଖି ଆଗରେ ରଖି ଆପଣ ଯେପରିକି ଉଦାହରଣ ସ୍ୱରୂପ ପର୍ଯ୍ୟାପ୍ତ ଜଳ ଯୋଗାଣର ବ୍ୟବସ୍ଥା ଅଛି କି ନାହିଁ, ବିଦ୍ୟାଳୟ ସଫା କରିବାର ବ୍ୟବସ୍ଥା ଅଛି କି ନାହିଁ, ବିଦ୍ୟାଳୟର ପରିଷ୍କାରତା, ଡିସଇନଫେକ୍ସନ ପ୍ରଡକ୍ଟସର ଉପଯୋଗ, ଲିଡ୍ ଥିବା ଡଷ୍ଟବିନ୍, ସାବୁନ, ସାନିଟାରୀ ପ୍ୟାଡ୍, ମାସ୍କ, ଗ୍ଲୋଭ୍ସ ଇତ୍ୟାଦି ଉପକରଣର ଉପଲବ୍ଧ ଅଛି କି ନାହିଁ, ଆପଣମାନେ ମିଟିଂ ମାଧ୍ୟମରେ ଏବଂ ପରସ୍ପର ଯୋଉ ସଦସ୍ୟ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଅଛନ୍ତି ସେମାନେ ମିଟିଂ ମାଧ୍ୟମରେ ଆଲୋଚନା କରି ପ୍ରତ୍ୟେକ ମାସରେ ଗୋଟେ ବଜେଟ ପ୍ରସ୍ତୁତ କରିପାରିବେ ଏବଂ ସେଇ ବଜେଟ କୁ ଆଖି ଆଗରେ ରଖି ଆପଣ ଆଗାମୀ କାର୍ଯ୍ୟ ଖସଡ଼ା ତିଆରି କରି ତା ଉପରେ କାମ କରି ସ୍କୁଲର ୱାଶ ବା ସ୍ୱଚ୍ଛ ଜଳ ପରିମଳ ସ୍ୱଚ୍ଛତା ଦିଗରେ ଆଗେଇ ଯିବେ। ତ ଧନ୍ୟବାଦ। ମୁଁ ମୋର ବକ୍ତବ୍ୟକୁ ଏଥିରେ ଶେଷ।